ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଗିରଫ। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ଗିରଫ କରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋନାଲି। ଶ୍ରୀକ୍ଷେତ୍ର କୁଆଡ଼େ ଦୁଷ୍କର୍ମ କରିଥିବା ସୋନାଲି ଅଭିଯୋଗ କରିଛନ୍ତି। ଏନେଇ ପ୍ରଥମେ ବାଲଚନ୍ଦ୍ରପୁର ଥାନାରେ, ପରେ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଗତକାଲି ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରୁ ଜନ୍ ତଥା ଶ୍ରୀକ୍ଷେତ୍ରଙ୍କୁ ଗିରଫ କରାଯାଇଛି। ଶ୍ରୀକ୍ଷେତ୍ରଙ୍କୁ ଏବେ ପୁରୀ ଜିଲ୍ଲା ପୋଲିସ ହେଡକ୍ୱାର୍ଟରରେ ରଖାଯାଇଥିବା ଜଣାପଡ଼ିଛି। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ଏବେ ଥାନାରେ ଅଛନ୍ତି। ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଏହାକୁ ନେଇ ମଧ୍ୟ ଅନେକ ସମୟ ଚର୍ଚ୍ଚାରେ ରହିଥିଲେ। ତେବେ ସୋନାଲି 2 ମାସ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ସେ ଯେତେବେଳେ ନାବାଳିକା ଥିଲେ, ଶ୍ରୀକ୍ଷେତ୍ର ତାଙ୍କୁ ଜୋର ଜବରଦସ୍ତ ବିବାହ କରିଥିବା ନେଇ ଅଭିଯୋଗ କରିଛନ୍ତି। ଏମିତିକି ବିବାହ ପାଇଁ ସୋନାଲିଙ୍କ ଇଚ୍ଛା ନଥିବା ବେଳେ ସେ ତାଙ୍କୁ ଜବରଦସ୍ତି ବିବାହ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ପୋଲିସ ଗିରଫ କରିଛି। Bureau report, news Odia.